ବର୍ତ୍ତମାନ ଦେଶର ଆଉ ବିଶ୍ୱର ପରିସ୍ଥିତି କରୋନା ବ୍ୟାଧିରେ ଜଡ଼ିତ। ଏହି ଅବସରରେ ଆପଣମାନଙ୍କୁ ଘରେ ରହିବା ପାଇଁ, ସୁସ୍ଥ ଏବଂ ନିରାପଦ ଜୀବନ ବିତାଇବା ପାଇଁ ମୁଁ ଅନୁରୋଧ କରୁଛି। ଅନ୍ଧାର ତ ଅଛି ଦର୍ଶକ ବନ୍ଧୁ, ଆଲୁଅ ବି ଆସିବ। ରାତି ଅଛି ମାନେ ଦିନ ନିଶ୍ଚୟ ଫେରିବ। ଏହି ଦିନର ଆଲୁଅରେ ଆମେ ନିଶ୍ଚୟ ଦୌଡ଼ିବା, ଆମ ଦେଶ ପ୍ରଗତିର ଶିଖରରେ ପହଞ୍ଚିବ। ପୁନର୍ବାର ଆମେ ଜିଇଁବା, ବଞ୍ଚିବା, ନାଚିବା, ଖେଳିବା, ହସିବା। ଏହି ଅବସରରେ ଦର୍ଶକ ବନ୍ଧୁ, କରୋନା ପାଇଁ କବିତା ଆପଣମାନଙ୍କ ପାଇଁ, ନିଶ୍ଚୟ ଶୁଣିବେ। ପ୍ରତିଦିନ ଦୌଡ଼ୁଥିବା ଜୀବନ ଗୁଡ଼ିକ, ପ୍ରତିଦିନ ଦୌଡ଼ୁଥିବା ଜୀବନ ଗୁଡ଼ିକ ହଠାତ୍ ଥମିଯିବ, ବିଶ୍ୱାସ ହେଉନି। ପ୍ରତିଦିନ ଦୌଡ଼ୁଥିବା ଜୀବନ ଗୁଡ଼ିକ ହଠାତ୍ ଥମିଯିବ, ବିଶ୍ୱାସ ହେଉନି। ଭିଡ଼ ଜମେଇଥିବା କିଣାବିକା ଉପରେ ନିର୍ଭରଶୀଳ ମଣିଷ ଘରେ ବନ୍ଧା ହୋଇ ରହିଯିବ, ବିଶ୍ୱାସ ହେଉନି। ପେଟ ପାଇଁ ନିତି ଖଟୁଥିବା ଗରିବର ଉପରେ ଆହୁରି ବୋଝ ବଢ଼ିଯିବ, ବିଶ୍ୱାସ ହେଉନି। ଗାଁ ସାହି କି ସହର ନୁହେଁ, ଗାଁ ସାହି କି ସହର ନୁହେଁ, ଦେଶ ବି ନୁହେଁ, ସମଗ୍ର ବିଶ୍ୱ ଏକାଥରକୁ ନୀରବି ଯିବ, ବିଶ୍ୱାସ ହେଉନି, ବିଶ୍ୱାସ ହେଉନି। ରାସ୍ତା ଗଳିକନ୍ଦିର ନିତି ହସି ଖେଳୁଥିବା ଚପଳ ଶିଶୁର ଆଖି ପ୍ରଶ୍ନ ପରେ ପ୍ରଶ୍ନ ପଚାରିବ, ବିଶ୍ୱାସ ହେଉନି, ବିଶ୍ୱାସ ହେଉନି। ଆମ ଘର ପଟେ ପ୍ରତିଦିନ କୁଆଡ଼େ ପୋଲିସ ମାମୁଁ ଆସୁଛନ୍ତି ମା। ମା ମା, ଆମ ଘରକୁ ଟିକୁ, ମାମାଲି, ସୋନାଲି ଆଉ ଅନ୍ୟ ସାଙ୍ଗମାନେ କେବେ ବି ଆସିବେନି। ମୁଁ ସେମାନଙ୍କୁ ଘରକୁ କେବେ ବି ଯିବିନି। ଡାକ୍ତର ଅଙ୍କଲ କହୁଥିଲେ ମାସ୍କ, ସାନିଟାଇଜର କଥା। ଏ ସାନିଟାଇଜର ଆଉ ମାସ୍କ କ'ଣ ମା? ଆମ ଘରକୁ ଏଗୁଡ଼ାକ ଆଣିବାନି କି? ହଁ ମା, ଏ ବର୍ଷ ଆମ ସ୍କୁଲ ବସ୍ ଆସିବନି। ମା ମା, ଆମେ ଟ୍ରେନରେ କେବେ ଆଉ ଦିଲ୍ଲୀ ବୁଲିବାକୁ ଯିବାନି? ଏ ପ୍ରଶ୍ନର ଶେଷ ଉତ୍ତର କେବଳ କରୋନାରେ ମା, କେବଳ କରୋନା, କେବଳ କରୋନା। ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣମାନେ ଘରେ ବସିଥିବେ, ବୋର୍ ହେଉଥିବେ ଏଇ ଲକଡାଉନ୍ ପରିସ୍ଥିତିରେ। ମୁଁ ଆଶା କରିବି ଏ କବିତା ଆପଣମାନଙ୍କୁ ଭଲ ଲାଗିବ।